ଜୁହାର ଦର୍ଶକ ବନ୍ଧୁ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହଠାତ୍ ଘୋଷଣା ହେଲା ଯେ ବରପାଲି ବ୍ଲକ କୁମ୍ଭାରୀର ଲୋକନୃତ୍ୟ ଶିଳ୍ପୀ ଗୁରୁ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନ ଦିଆଗଲା। ଉକ୍ତ ସମ୍ମାନ ଉପରେ କାଣା କହିଲେ ଭାଗବତ, ସୁନୁନ। ତାଙ୍କେ ବିଏନ୍ ନ୍ୟୁଜ୍ ତରଫରୁ ଅନେକ ଶୁଭକାମନା। ଜୁହାର।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। କେନ୍ଦ୍ର ସରକାର ଆପଣଙ୍କୁ ପଦ୍ମଶ୍ରୀ ଆୱାର୍ଡରେ ମନୋନୀତ କରିଛନ୍, ତ ସେଥିର୍ ଲାଗି କେନ୍ଦ୍ର ସରକାରଙ୍କ ପ୍ରତି ଆପଣଙ୍କର ମନ ଭିତରୁ ପଦେ କହୁନ୍।
କେନ୍ଦ୍ର ସରକାର ଆଜି ମୋର ମନ ଚିହ୍ନି ପାରିଛନ୍। ମୋର ଦୀର୍ଘ ଜୀବନର ସାଧନାର ଫଳସ୍ୱରୂପ ପଦ୍ମଶ୍ରୀ ଉପାଧି ମୋତେ ଦେଇଛନ୍। ଆଜି ମୁଇଁ କେନ୍ଦ୍ର ସରକାର ନିକଟରେ କୃତଜ୍ଞ। ନରେନ୍ଦ୍ର ମୋଦି ସରକାର ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ପଦ୍ମ ସମ୍ମାନ ପହଞ୍ଚାଇଥିବା ଦୃଷ୍ଟିରୁ ମୁଇଁ ବିଶେଷ ନରେନ୍ଦ୍ର ମୋଦି ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଏଥିରେ ମୁଇଁ ଅନୁମାନ କରୁଛେଁ, ଇଏ ନରେନ୍ଦ୍ର ମୋଦି ସରକାର ଗୋଟେ ଲୋକାୟିତ ସଂସ୍କୃତି, କଳା ସଂସ୍କୃତି ପ୍ରତି ଆକୃଷ୍ଟ ହୋଇ ଲୋକଲୋଚନକେ ନେବାର ଚେଷ୍ଟା ଚଲେଇଛନ୍। ଇ ପଦ୍ମ ସମ୍ମାନ ଦେବା ଦ୍ୱାରା ସେ ଲୋକାୟିତ ସଂସ୍କୃତିକେ ସମ୍ମାନିତ କରିଛନ୍ ବୋଲି ମୁଇଁ ତାଙ୍କୁ ବ୍ୟକ୍ତିଗତ ଭାବେ କୃତଜ୍ଞତା ଜଣାଉଛେ। ମୋଦି ହେ ତ ଗ୍ୟାରେଣ୍ଟି ହେ।
ଆଜ୍ଞା, ଇ କଲାର ଗାଁ କୁମ୍ଭାରୀ ଠାନୁ ଦିଲ୍ଲୀ ତକ ଇ ପଦ୍ମଶ୍ରୀ ପୁରସ୍କାର ଆୱାର୍ଡର ଯେନ୍ ଷ୍ଟ୍ରଗଲଟା ଅଛି, ସେଥିର୍ ପଦେ କି ଦୁଇ ପଦ ଆପଣ ବ୍ୟାଖ୍ୟା କରୁନ୍।
ଆଜି ଆମର ଶବ୍ଦ ନୃତ୍ୟ ଦିଲ୍ଲୀ ଦରବାରରେ ତାର ପରିଚୟ ସୃଷ୍ଟି କରିପାରିଛି। ଯେହେତୁ କେନ୍ଦ୍ର ସରକାର ଶବ୍ଦ ନୃତ୍ୟକେ ପଦ୍ମଶ୍ରୀ ଉପାଧି ଦେଇଛନ୍, ସେ ଦୃଷ୍ଟିରୁ ଆଜି ସେଇ ପ୍ରାଚୀନ କଳା ସଂସ୍କୃତି ତାର ଆତ୍ମପରିଚୟ ଦେଇପାରିଛି।